କଟକ ସଦରରେ ନେତାଶୂନ୍ୟ ହେଉଛି ବିଜେପି। ବଢୁଛି ସ୍ଥାନୀୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଲୋକପ୍ରିୟତା। ବିଜେପି ଜିଲ୍ଲା ପରିଷଦ ପଦ୍ମ ଛାଡ଼ି ଫୁଙ୍କିଲେ ଶଙ୍ଖ। ନିଶ୍ଚିନ୍ତକୋଇଲି ବ୍ଲକ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଯାଜ୍ଞସେନୀ ଶ୍ରୀଚନ୍ଦନ ନାୟକ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ଏକ ଶକ୍ତ ଝଟକା ମଧ୍ୟ ଲାଗିଛି। ଶ୍ରୀଚନ୍ଦନ ନାୟକ ନିଶ୍ଚିନ୍ତକୋଇଲି ଶକ୍ତିଶ୍ୱର ପୀଠରେ ଶତାଧିକ ବିଜେପି କର୍ମୀଙ୍କ ସହ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଥିଲେ। ଶ୍ରୀ ନାୟକ କହିଛନ୍ତି, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏକମାତ୍ର ବିକଳ୍ପ ଓଡ଼ିଶାର ପ୍ରଗତି ପାଇଁ।
ଦଳ ଆହୁରି ସଂଗଠିତ ହେଲା।
ଯାଜ୍ଞସେନୀ ଶ୍ରୀଚନ୍ଦନ ନାୟକ, ଜୋନ୍ 28ର ଜିଲ୍ଲା ପରିଷଦ ମେମ୍ବର।
ଆମର ପ୍ରିୟ ନେତା ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ହାତ ମୁଠା ଅଧିକ ଟାଣ ହେଲା।
ନାଇଁ, ଦେଖନ୍ତୁ, ପ୍ରଥମତଃ ଓଡ଼ିଶା ଏକ ପ୍ରଗତିର ପଥରେ ଆଗେଇ ଚାଲିଛି ଏବଂ ଯେଉଁଟା ଆମ ମାନନୀୟ ତାର ନେତୃତ୍ୱ ନେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଏବଂ ସେ ସ୍ରୋତ ମଧ୍ୟ କଟକ ସଦରରେ ମାନନୀୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ଏଇଟା ଆଗେଇ ଚାଲିଛି।
ଆଉ ଆମେମାନେ ମିଳିମିଶିକିରି ସାଧାରଣ ଲୋକଙ୍କର କାମ କରିବାକୁ ଆମର ଆହୁରି ଶକ୍ତି।
ତେଣୁ ଆମକୁ ସେଥିରେ ଅନୁପ୍ରାଣିତ ହୋଇ ମୁଁ ଏବଂ ମୋ କର୍ମୀମାନେ ବିଧିବଦ୍ଧ ଭାବରେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛୁ। ଶତାଧିକ କର୍ମୀ ଆଜି ମାନନୀୟ ବିଧାୟକଙ୍କ ଉପସ୍ଥିତିରେ ଏବଂ ବିଜୁ ଜନତା ଦଳର କର୍ମୀଙ୍କ ଉପସ୍ଥିତିରେ ଆମେ ଆଜି ଯୋଗ ଦେଇଛୁ। ପଞ୍ଚାୟତ ନିର୍ବାଚନରେ ନିହାତି ଭାବରେ କିପରି ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀମାନେ ବିଜୟ ଲାଭ କରିବେ ଏବଂ ତୃଣମୂଳ ସ୍ତରରେ କିପରି ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହେବ, ଏଥିପାଇଁ ଆମେ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ନିହାତି ଭାବରେ ବୁଥ ସ୍ତରକୁ ଯିବେ ଏବଂ ସଂଗଠନକୁ ସୁଦୃଢ଼ କରିବେ।
ସେପଟେ ସ୍ଥାନୀୟ ବିଧାୟକ ଚନ୍ଦ୍ରସାରଥୀ ବେହେରା କହିଛନ୍ତି, ଶ୍ରୀ ନାୟକ ବିଜେଡିରେ ସାମିଲ ହେବାରୁ ଆଗାମୀ ପଞ୍ଚାୟତ ନିର୍ବାଚନ 28 ନମ୍ବର ଜୋନ୍ରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି।
ଆଜି କଟକ ସଦର ବିଜୁ ଜନତା ଦଳ ପାଇଁ ଏକ ଖୁସିର ଦିନ, କାରଣ 28 ନମ୍ବର ଜୋନ୍ର ଯିଏ ବିଜେପିର ଜିଲ୍ଲା ପରିଷଦ ଥିଲେ ଯାଜ୍ଞସେନୀ ଶ୍ରୀଚନ୍ଦନ ନାୟକ, ସେ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ଦଳକୁ ତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ପ୍ରଗତିର ଧାରାକୁ ପଥେୟ କରି ବିଜୁ ଜନତା ଦଳରେ ତାଙ୍କର ଶତାଧିକ ସମର୍ଥକମାନଙ୍କ ସହିତ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କର ଦଳରେ ଆମର ସାମିଲ ହେବା ଆଗାମୀ ଦିନରେ ଦଳର ସ୍ଥିତିକୁ ଆହୁରି ସୁଦୃଢ଼ କରିବ।
ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, କଟକ ସଦର ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ଦାସ, ବିଜେଡି ସମ୍ପାଦକ ସ୍ୱାଧୀନ ଭୂୟାଁ, ବିଜେଡି ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକ, ଜୀବନ ସାମନ୍ତରାୟ, ସୁଭଦ୍ରା ଦାସ, ପୂର୍ବତନ ସମିତି ସଭ୍ୟ ମନୋଜ ମହାନ୍ତି, ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ମହମ୍ମଦ ରୁସ୍ତମ ପ୍ରମୁଖ ଉପସ୍ଥିତ ରହିଥିଲେ। ନିଶ୍ଚିନ୍ତକୋଇଲିରୁ ସାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।